ରାକ୍ଷୀ ପୂର୍ଣ୍ଣିମାରେ ହିଁ ଖୋଲିଥାଏ ଏହି ମନ୍ଦିର, ସେ ପୁଣି କେବଳ 10 କି 12 ଘଣ୍ଟା ପାଇଁ। ବାକି ୩୬୪ ଦିନ କାହିଁକି ବନ୍ଦ ରୁହେ ଏହି ମନ୍ଦିର? ଏହି ମନ୍ଦିରକୁ ବର୍ଷ ତମାମ ବନ୍ଦ ରଖିବା ପଛରେ କ'ଣ ରହିଛି କାରଣ? ଏ କୌଣସି ଦୈବୀ ଶକ୍ତି ନା ରହିଛି ଅନ୍ୟ କିଛି ରହସ୍ୟ? କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ଏଠାରେ ଖୋଲାଯାଇଥାଏ ଏହି ମନ୍ଦିର। ବର୍ଷର ଅନ୍ୟ ୩୬୪ ଦିନ ଏଠାରେ କାହିଁକି ବନ୍ଦ ରୁହେ? ରାକ୍ଷୀ ପୂର୍ଣ୍ଣିମା ପରିବର୍ତ୍ତେ ଅନ୍ୟ କୌଣସି ଦିନ ଏଠାରେ କାହିଁକି ଖୋଲାଯାଏନି ଏହି ମନ୍ଦିର? ମନ୍ଦିର ଖୋଲିଲେ ଆସିବ କି ମହାପ୍ରଳୟ? ଘଟିବ କି କିଛି ଅଘଟଣ, ଯେଉଁଥିପାଇଁ ବର୍ଷ ତମାମ ଏଠାରେ ଏହି ମନ୍ଦିରକୁ ବନ୍ଦ କରି ରଖାଯାଉଛି? କ'ଣ ପାଇଁ ଦୀର୍ଘ ବର୍ଷ ଧରି ଏଠାରେ ଚାଲି ଆସୁଛି ଏହି ନିୟମ? ଏହାକୁ ନେଇ କ'ଣ ରହିଛି ମାହାତ୍ମ୍ୟ? ଭାରତରେ ଏମିତି ବହୁ ସ୍ଥାନ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ଘେର ମଧ୍ୟରେ ଲୁଚି ରହିଛି, ଯେଉଁ ରହସ୍ୟକୁ ଭେଦ କରିବା କାହା ପକ୍ଷେ ସମ୍ଭବପର ହୋଇପାରୁନି। ତେବେ କେଉଁଠି ରହିଛି ଏହି ସ୍ଥାନ, ଆସନ୍ତୁ ଜାଣିବା। ଏମିତି ଏକ ରହସ୍ୟମୟ ମନ୍ଦିର ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ରହିଛି। ଏହି ମନ୍ଦିରର ନାମ ହେଉଛି ବଂଶୀ ନାରାୟଣ ମନ୍ଦିର। ୧୨,୦୦୦ ଫୁଟ ଉଚ୍ଚରେ ଥିବା ଏହି ବିଷ୍ଣୁଙ୍କ ମନ୍ଦିର ବର୍ଷର ୩୬୪ ଦିନ ବନ୍ଦ ରହୁଥିବା ବେଳେ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଖୋଲାଯାଇଥାଏ। ଆଉ ଏହି ଦିନରେ ହିଁ ବହୁ ଝିଅମାନେ ବିଷ୍ଣୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ଏହି ଦିନ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଓ ସୂର୍ଯ୍ୟାସ୍ତ ପରେ ମନ୍ଦିରକୁ ପୁନଃ ବନ୍ଦ କରିଦିଆଯାଏ। ଏକଥା ଶୁଣି ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ କି ବର୍ଷ ସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ଏଠାରେ ଥିବା ବଂଶୀ ନାରାୟଣ କ'ଣ ଅପୂଜା ରୁହନ୍ତି? ମାତ୍ର ନା, ଏଠାରେ ଭଗବାନ ବିଷ୍ଣୁ ଅପୂଜା ରହୁନାହାନ୍ତି। ବର୍ଷ ତମାମ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠାରେ ବର୍ଷର ୩୬୪ ଦିନ କୌଣସି ପୂଜାରୀଙ୍କୁ ପୂଜା କରିବାର ଅନୁମତି ମିଳିନଥିବା ବେଳେ ତଥାପି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଉ ସ୍ୱୟଂ ନାରଦ ମୁନି ହିଁ ଆସି ବର୍ଷର ୩୬୪ ଦିନ ଭଗବାନ ବଂଶୀ ନାରାୟଣଙ୍କର ପୂଜା କରିଥାନ୍ତି ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏହାକୁ ନେଇ ପ୍ରମାଣ ମଧ୍ୟ ରହିଛି। ମନ୍ଦିର ବର୍ଷ ସାରା ବନ୍ଦ ରହୁଥିବା ବେଳେ ମନ୍ଦିରର ପରିବେଶ ସେମିତି ସ୍ୱଚ୍ଛ ଆଉ ନିର୍ମଳ ରହିଥାଏ। କେହି ଏ ସ୍ଥାନକୁ ବର୍ଷ ତମାମ ଯାଉନଥିବା ବେଳେ ଭଗବାନ ବଂଶୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଥାଏ। ଏପରିକି ସନ୍ଧ୍ୟା ସମୟରେ ସେ ୧୨,୦୦୦ ଫୁଟ ଉଚ୍ଚ ପାହାଡ଼ ଉପରୁ ଘଣ୍ଟ ଘଣ୍ଟା ଖୋଳ କରତାଳର ଶବ୍ଦ ଶୁଭିଥାଏ। ଅଗୁରୁ ଚନ୍ଦନର ବାସ୍ନାରେ ଫାଟି ପଡୁଥାଏ ପୁରା ଅଞ୍ଚଳ। ଏପରିକି ବର୍ଷକ ପରେ ମନ୍ଦିରର ଦ୍ୱାର ଖୋଲା ଯାଇଥିଲେ ମଧ୍ୟ ଭଗବାନ ବଂଶୀ ନାରାୟଣଙ୍କ ମଥାରେ ସତେଜ ଫୁଲ ଶୋଭା ବର୍ଦ୍ଧନ କରୁଥିବାର ଦେଖିବାକୁ ମିଳିଥାଏ, ଯାହାକି ଲୋକମାନଙ୍କର ବିଶ୍ୱାସକୁ ମାନିବାକୁ ବାଧ୍ୟ କରିଥାଏ। ଏତଦ୍ବ୍ୟତୀତ ଏହାକୁ ନେଇ ମଧ୍ୟ ଏକ ପୌରାଣିକ ମାନ୍ୟତା ରହିଛି। ଏହି ମନ୍ଦିର ପାଣ୍ଡବମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଦେବର୍ଷି ନାରଦ ୩୬୪ ଦିନ ଏଠାରେ ବଂଶୀ ନାରାୟଣଙ୍କ ପୂଜା କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରରେ କେବଳ ଗୋଟିଏ ଦିନ ଭକ୍ତମାନଙ୍କୁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ପୂଜା କରିବା ପାଇଁ ଅନୁମତି ଦିଆଯାଇଥାଏ। ଏହି ମନ୍ଦିରର ଗର୍ଭଗୃହ ବର୍ଗାକାର ଅଟେ। ଏଠାରେ ଭଗବାନ ବିଷ୍ଣୁ ଚତୁର୍ଭୁଜ ସ୍ୱରୂପ ବିଦ୍ୟମାନ ଅଛନ୍ତି। ମନ୍ଦିରରେ ଥିବା ପ୍ରତିମାରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ଏକାଠି ଦର୍ଶନ କରିହୁଏ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ନାରାୟଣଙ୍କ ପୂଜା ପାଇଁ କଳଗୋଠ ଗାଁର ପ୍ରତ୍ୟେକ ଘରୁ ଲୋହୁଣୀ ଆସିଥାଏ। ଆଉ ଏହି ଲୋହୁଣୀରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହି ଦିନ ଭଗବାନ ବଂଶୀ ନାରାୟଣଙ୍କର ଶୃଙ୍ଗାର ମଧ୍ୟ କରାଯାଏ। ଏହାପରେ ଗାଁର ଲୋକମାନେ ଭଗବାନଙ୍କୁ ରକ୍ଷାସୂତ୍ର ବାନ୍ଧିଥାନ୍ତି, ଯାହାକି ଦୀର୍ଘ ବର୍ଷ ଧରି ଏହି ନିୟମ ପ୍ରଚଳିତ ହୋଇଆସିଛି। Bureau report, Odisha Bhaskar.